ନମସ୍କାର, ଜୟ ଜଗନ୍ନାଥ। ଆଜି ଥିଲା ଗୁରୁବାର। ସକାଳୁ ସକାଳୁ ଉଠି ମୁଁ ସମସ୍ତ ବାସି କାମ କରିଦେଲି ଆଉ ଆସନ ଗୁଡ଼ାକ ସବୁ ଧୋଇ ଧାଇ ଦେଲି। ତାପରେ ଗଲି ପୁଅ ପାଖକୁ। ପୁଅ ଖେଳୁଥିଲା ଶୋଇକି। ଆଉ ତାପରେ ମୁଁ ଚାଲିଲି ଗାଧେଇବାକୁ। ଗାଧେଇ ପାଧେଇ ବାହାରିଲି ଠାକୁର ପୂଜା କରି। ଠାକୁର ପୂଜା କରିସାରିଲା ପରେ ମୁଁ ପ୍ରତ୍ୟେକ ଗୁରୁବାର ଟିକେ ମାଣବସା ବହି ପଢ଼େ, କାରଣ ବୋଉ ପଢ଼ନ୍ତି, ମୋତେ ଶିଖେଇ ଦେଇ ଯାଇଛନ୍ତି। ତାପରେ କାଉଙ୍କୁ ଖାଇବାକୁ ଦେଲି। କାଉ ଖାଇବାକୁ ଦେଇସାରିଲା ପରେ ବିସ୍କୁଟ୍, ମୁଁ ଖାଇଲି କ୍ଷୀର ମୁଢ଼ି ଛତୁଆ। ତାପରେ ଭାଜିଲି ଝୁଡ଼ଙ୍ଗ ଆଳୁ ଭଜା, ତାପରେ ପଖାଳ ସହିତ ଖାଇଲି। ତାପରେ ଭାବିଲି ଫ୍ରିଜ୍ଟା ଆଜି ସଫା କରିଦେବା, ଟାଇମ୍ ଅଛି ତ ଫ୍ରିଜ୍ ଗୁଡ଼ାକୁ ସଫା କରିଦେଲି ଭଲ ଭାବରେ। ତାପରେ ଯାଇ ଦେଖେ ତ ପୁଅ ଖେଳୁଥିଲା। ମୁଁ ଭାବିଲି ଯାଉଛି ଭାତ ରୋଷେଇ କରିଦେବି ଏବେ। ତାପରେ ଗଲି ଭାତ ଆସିକି ରୋଷେଇ କଲି। ଭାତ ରୋଷେଇ କରିବା ଭିତରେ ମୁଁ ଯାଇ ପରିବା କାଟିଦେଲି, ରୋଷେଇ କରିବି। କାଲିରେ ଯେଉଁ ଲହୁଣୀ କାଢ଼ିଥିଲି, ସେ ଲହୁଣୀକୁ ଦେଇଦେଲି ଚୁଲିରେ। ତାପରେ ସେ ଲହୁଣୀ କୁରା ସହିତ ମୁଁ ଘିଅ କାଢ଼ି ସାରିଲା ପରେ ଯେଉଁ ଖାଇଲି, କେତେ ସୁନ୍ଦର ଲାଗିଲା। ଏଇଠି ମୋ ମିନି ବ୍ଲଗ୍ଟା ଶେଷ କରୁଛି। Bye bye.